ସର୍ବଧର୍ମ ସମନ୍ୱୟର ପୀଠ ହେଉଛି କାଇପଦର ବୋଖାରୀ ବାବାଙ୍କ ପୀଠ। ଆଜି ବୋଖାରୀ ବାବାଙ୍କର ହେଉଛି ଉର୍ସ ଉତ୍ସବ। ଏଥିପାଇଁ ଏ ପୀଠ ଚଳଚଞ୍ଚଳ। ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଏଠିକି ସୁଅ ଛୁଟିଛି ଏବଂ ଯେଉଁମାନେ ଆସୁଛନ୍ତି ବୋଖାରୀ ବାବାଙ୍କ ଦର୍ଶନ କରୁଛନ୍ତି ଏବଂ ଏଠି ଚାଦର ମଧ୍ୟ ଚଢ଼ୁଛି। ତ ଏ ପରମ୍ପରା କ'ଣ ରହିଛି, ଏ ସମ୍ପର୍କରେ ଜାଣିବା ପାଇଁ ଆମେ ମନ୍ଦିରରେ ଆସିକି ପହଞ୍ଚିଛୁ। ଯେଉଁଠି ବାବାଙ୍କର ପୀଠ, ସେଠି ଆସିକି ପହଞ୍ଚିଛୁ। ସେଠି ସବୁ ଧର୍ମର ଲୋକ ଏଠି ରହିଛନ୍ତି। ଏଠି ରହିଛି ଗୋଟିଏ କଥା ଯେ ଏଠି ଗୁଡ଼ିଆ ଭୋଗ ପ୍ରସ୍ତୁତ କରେ, ମାଳି ଫୁଲ ଦିଏ ଏବଂ ମୁସଲିମ ପୂଜା କରେ। ଏଭଳି ଏକ ପୀଠ ଯାହାକି ସାରା ବିଶ୍ୱକୁ ସମ୍ପୂର୍ଣ୍ଣ ଭିନ୍ନ ବାର୍ତ୍ତା ଦେଉଛି। ତ କ'ଣ କହିବେ, ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ନେବାକୁ ଚାହିଁବି। ଏ ପୀଠ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ମୋ ନାଁ ଶେଖ ଉମର ଅଲି, ମୁଁ ପୀର ବାବାଙ୍କର ପୂଜାରୀ। ଆଉ ଏ ପୀଠରେ ତ ହିନ୍ଦୁ ମୁସଲିମ ସମସ୍ତେ ଆସନ୍ତି। ଆଉ ପୀଠ ବିଷୟରେ କ'ଣ କହିବି, ଆପଣ ତ ଜାଣିଛନ୍ତି, ଗଣେଶ ଲାଲ କହିଲେ ସେଇଭଳିଆ ପୀଠ ବହୁତ ବାବାଙ୍କ ପାଇଁ, ବାବା ସମସ୍ତଙ୍କୁ ଡାକିକି ଏଠି ଭାଇଚାରାର ସୃଷ୍ଟି ରଖିଛନ୍ତି। ଠିକ୍ କହିବି, ଧନ୍ୟବାଦ।
ଆପଣ ଆସିଥିଲେ ଦର୍ଶନ କରିବା ପାଇଁ, ବାବାଙ୍କ ପୀଠରେ ଚାଦର ଆଜି ଚଢୁଛି, ବାବାଙ୍କର ଉର୍ସ ଉତ୍ସବ, କ'ଣ କହିବେ ତାକୁ ନେଇକରି?
ମୋ ନାଁ ହରପ୍ରିୟା ଚମ୍ପତି ରାୟ, ମୁଁ ଏଇ କାଇପଦରର ବୋହୂ। ଆଉ ଆମେ ଆଜି ଆସିଛୁ ଏଇ ବାବାଙ୍କର ଦର୍ଶନ ପାଇଁ। ସର୍ବପ୍ରଥମେ ବାବାଙ୍କୁ ମୋର ପ୍ରଣାମ। ଆମେ କାଇପଦର ହେଉଛି, କାଇପଦର ଏଇ ବୋଖାରୀ ବାବାଙ୍କ ପୀଠ ଏମିତି ଗୋଟିଏ ପୀଠ, ଯେଉଁ ପୀଠରେ କି ହିନ୍ଦୁ ମୁସଲମାନ ସବୁ ଧର୍ମର, ସବୁ ଜାତିର, ସବୁ ବର୍ଗର ଲୋକମାନେ ଏଇ ପୀଠରେ ପୂଜା କରନ୍ତି। ଆମେ ସମସ୍ତେ ଭାଇ ଭଉଣୀ ମିଶିକି ଚଳୁ। ଆମ ଏଇ ପୀଠରେ ସମସ୍ତେ ଆସିଲେ ଆମେ ଫୁଲଠୁ ଆରତି ସବୁ କରିଥାଉ ଏବଂ ସମସ୍ତେ ମିଶିକି ଆମେ ପୂଜା କରିଥାଉ। ଆମକୁ ବହୁତ ଭଲ ଲାଗୁଛି, ଏଇ ପୀଠକୁ ଆସିକି ଆମକୁ ବହୁତ ଉତ୍ସାହ ଲାଗୁଛି।
ଉର୍ସ ଉତ୍ସବରେ ଆପଣ ମଧ୍ୟ ସାମିଲ ହେଇଛନ୍ତି। ଏ ପୀଠର ସ୍ୱତନ୍ତ୍ରତା କ'ଣ, ମହତ୍ଵ କ'ଣ, ଆପଣ କ'ଣ କହିବେ ତାକୁ ନେଇକରି?
ବାସ୍ତବରେ ସମଗ୍ର ବିଶ୍ୱରେ ବୋଖାରୀ ବାବାଙ୍କ ପୀଠ ଏକ ସ୍ୱତନ୍ତ୍ର ପୀଠ, କାରଣ ସମଗ୍ର ବିଶ୍ୱର ବିଭିନ୍ନ ଦେଶରୁ, ଭାରତବର୍ଷର ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜାତି ଧର୍ମ ନିର୍ବିଶେଷରେ ହଜାର ହଜାର ଶ୍ରଦ୍ଧାଳୁ ଉର୍ସ ଉତ୍ସବକୁ ଆସିଥାନ୍ତି। ଉର୍ସ ଉତ୍ସବକୁ ଆସି ସେମାନେ ଏଠି ଈଶ୍ୱର ଆଲ୍ଲାହ ତେରେ ନାମ ସବକ ସନ୍ମତି ଦେ ଭଗବାନ, ହିନ୍ଦୁ ମୁସଲମାନ ଶିଖ ସାଇ ଆମେ ସବୁ ଭାଇ ଭାଇ, ଏଇ ଯେଉଁ ନାରା ରହିଛି, ସର୍ବୋପରି ବସୁଧୈବକମ୍ କୁଟୁମ୍ବକମ୍, ସମଗ୍ର ବସୁଧା ଗୋଟିଏ ପରିବାର ଏବଂ ସେ ପରିବାରରେ ଆମେ ସମସ୍ତେ ଭାଇ ଭଉଣୀ, ଏଇ ବାର୍ତ୍ତା ବୋଖାରୀ ବାବାଙ୍କ ପୀଠ ଦିଏ ବୋଲି ସମଗ୍ର ବିଶ୍ୱରୁ ପ୍ରତିବର୍ଷ ସମଗ୍ର ଦେଶର ବିଭିନ୍ନ ରାଜ୍ୟରୁ ହଜାର ହଜାର ଭକ୍ତ ଆସିଥାନ୍ତି। ଆଜି ମହାମହିମ ରାଜ୍ୟପାଳ ଆସି କହିଲେ, ଜଗନ୍ନାଥ ସଂସ୍କୃତି ସହିତ ମଧ୍ୟ ବୋଖାରୀ ବାବାଙ୍କ ସଂସ୍କୃତିର ସମନ୍ୱୟ ରହିଛି। ତାର ଦୁଇଟି କାରଣ, ଗଜପତି ରାମଚନ୍ଦ୍ର ଦେବ ଦ୍ୱିତୀୟ ଜାଗା ଯୋଗାଇ ଦେଇଥିଲେ ବୋଖାରୀ ବାବାଙ୍କୁ ପୂଜା କରିବା ପାଇଁ ପୂଜାରୀମାନଙ୍କ ଉଦ୍ଦେଶ୍ୟରେ। ତେଣୁ ଆମ ଏଇ ଯେଉଁ ବୋଖାରୀ ବାବା ବାସ୍ତବରେ ସର୍ବଧର୍ମ ସମନ୍ୱୟର ପ୍ରତୀକ ଏବଂ ସର୍ବଧର୍ମର ବ୍ୟକ୍ତିମାନେ ଏଠି ଆସି ବାବାଙ୍କୁ ନିର୍ବିକାରରେ ପୂଜା କରିଥାନ୍ତି।
କେତେ ଦିନ ଧରି ଚାଲିବ ଏ କାର୍ଯ୍ୟକ୍ରମ, କ'ଣ ତାକୁ ନେଇ କହିବେ?
ଇଏ ଆଜି ହେଉଛି ବାର୍ଷିକ ଉତ୍ସବ, ବାବାଙ୍କର ବାର୍ଷିକ ଉତ୍ସବ। ଏଠି ଆମର ଓଡ଼ିଶାର ପ୍ରାୟ ଓଡ଼ିଶା ବାହାରୁ ମଧ୍ୟ ବହୁତ ଲୋକ ଆସିଛନ୍ତି। ଏଠି ହିନ୍ଦୁ ମୁସଲମାନ ଭାଇଚାରା ପାଇଁ ଏ ପୀଠ ଏକ ଜ୍ୱଳନ୍ତ ଉଦାହରଣ। ଏଠି ହିନ୍ଦୁମାନେ ଭୋଗ କରନ୍ତି ଆଉ ମୁସଲମାନମାନେ ତାଙ୍କର ନମାଜ ପାଠ କରିକି, ଦୁଆ କରିକି ଭୋଗକୁ ପ୍ରାର୍ଥନା କରନ୍ତି। ଏଣୁକରି ଆମେ ହିନ୍ଦୁ ମୁସଲମାନ ଭାଇଚାରା ପାଇଁ ଏଇଟା ଭଲ। ମୁଁ ଗୋଟିଏ ବାର୍ତ୍ତା ଦେବି ଯେ ଏଠି ହିନ୍ଦୁ ମୁସଲମାନ କୌଣସି ପ୍ରବନ୍ଧ ନାହିଁ। जे साल भर बाद उर्स आई है, ये उर्स वार्षिक उत्सव साल भर बाद उर्स आई है, बेहतरीन खुशियों का पैगाम लाई है और आदमी हो किसी भी मजहब का, मैं समझता हूं हमारा भाई है। शुक्रिया।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ମଧ୍ୟ ଏ ପୀଠର ଆଉ ଗୋଟେ ମହାତ୍ମା ରହିଛି, ଆପଣ ବିଶ୍ୱାସ ରହିଛି ମଧ୍ୟ। ଆପଣ ଦେଖୁଥିବେ ଏଠି ବିଭିନ୍ନ ପ୍ରକାରର କାଗଜର ସୂତାରେ ବନ୍ଧା ହେଇକି ସବୁ ଓହଳିଛି। ଇଏ ସବୁ ହେଉଛି ମାନସିକ। ଯେଉଁମାନେ ଏ ପୀଠକୁ ଆସିଥାନ୍ତି, ସେମାନଙ୍କ ମନରେ ଯଦି କୌଣସି ମାନସିକ ଥାଏ, ତା ବାବାଙ୍କ ଉଦ୍ଦେଶ୍ୟରେ ସେମାନେ ଏ କାଗଜ ଖଣ୍ଡେ ଖଣ୍ଡେ ଲେଖି ସେମାନେ ଏଠି ଓହଳେଇ ଦେଇଥାନ୍ତି। ତେଣୁ ବିଶ୍ୱାସ ରହିଛି, ଯଦି ତାଙ୍କର କୌଣସି ପ୍ରକାର ମାନସିକ ଥାଏ, ଯାହା ତାଙ୍କର ଅଭାବ ଥାଏ ବା ସେମାନଙ୍କର କୌଣସି ଅସୁବିଧା ଥାଏ, ସେମାନେ ବାବାଙ୍କ ଏଇ ପୀଠରେ ସେମାନେ ଜଣାଇଥାନ୍ତି। ତେଣୁ ଏ ପୀଠ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ଭିନ୍ନ ବାର୍ତ୍ତା ଦେଉଛି। ଆଉ ଏଠି ରହିଛନ୍ତି ନିଜେ ପୀରବାବା ରହିଛନ୍ତି, ଯାହାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଏଇ ପୀଠ ହିଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ କେବଳ ଏ ପୀଠ ନୁହେଁ, ଇଏ ହେଉଛି ସାରା ବିଶ୍ୱ ପାଇଁ ଏକ ଭାଇଚାରାର ନିଦର୍ଶନ। ଖୋର୍ଦ୍ଧା କାଇପଦର ପୀଠରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।